Good morning from Deomali.
ତ ଆସିବା ଟିକେ ଲେଟ୍ ହେଇଛି, ଏତେ ବି ଲେଟ୍ ହେଇନି।
ସମସ୍ତେ ସେଇ ସନରାଇଜ।
ଆମେ ଆସି ପହଞ୍ଚି ଯାଇଛୁ ଦେଓମାଳିରେ। ଖାଲି ଟିକେ ଟିକେ ଖାଲି ଅପେକ୍ଷା କରନ୍ତୁ, ଆମେ ଓହ୍ଲେଇକି ଦେଖିବୁ ଭିଉଟା। ଲୋକ ଏଠି କ୍ୟାମ୍ପ କରି ରହିଛନ୍ତି।
ମାର ମାର ମାର।
ତ ଗୁଡ୍ ମର୍ଣ୍ଣିଂ ଫ୍ରମ୍ ଦେଓମାଳି।
ନେଇକି ଯିବ ଚାଲି ଚାଲି।
ତ ଏବେ ଆମେ ସବୁ ଦେଓମାଳି ପର୍ବତମାଳାରେ ବହୁତ ଷ୍ଟିପ୍ ଷ୍ଟିପ୍ ଗଡ଼ାଣି, ସରି, ଉଠାଣି ଉଠାଣି ଥିଲା, ତାକୁ ପାର କରି ଆସିଲୁ। ଆଉ ସମସ୍ତେ ଆସିଛନ୍ତି ସମସ୍ତେ।
ପ୍ରାୟ 10 ଡିଗ୍ରୀର ପବନ ଦଉଛି।
ଆମେ ଯାଉଛୁ ଏବେ ଉପରକୁ।
ତାପମାତ୍ରା ମେ ବି -5।
ମାଇନସ୍ରେ ନାହିଁ ତାପମାତ୍ରା କୋଉଠି। ଯାଉଛୁ ଉପରକୁ। ତ ତଳକୁ ଆସିଲା, ତଳେ ଆହୁରି ବଢ଼ିଆ ବଢ଼ିଆ ଜାଗା ଛାଡ଼ିକି ଆସିଛୁ।
ପଏଣ୍ଟଟା ଦେଖ, ସେଠିକି ଯିବାର
ଭଲ, ଆହୁରି ଉପରକୁ ଯିବାର ଅଛି ଯାଏ। ତ ଚାଲନ୍ତୁ ଆଗକୁ ଦେଖିବା ନା କ'ଣ? କ'ଣ କହିଲୁ?
ଆଜି ସାର୍। ଏପଟେ ତ ସିଧା ରାସ୍ତା ଅଛି, ଚାଲୁନୁ ଯିବା।
ସେଠୁ ଚଢ଼ି ଚଢ଼ି ଯାଏ ଆସିଛୁ।
ଏପଟେ ସିଧା ରାସ୍ତା।
ଏଇଠି ଦେଓମାଳି ଆଉ କେତେ ବାଟ? ଦେଓମାଳି ଆଉ 0.00 କିଲୋମିଟର। ମଣ୍ଟୁ, ରାଗିଛୁ?
ଟିକେ ଟିକେ।
ଠିକ,
କଣ କହିବି, ଭାଷା ନାହିଁ।
ପୁଣି ଯିବା ତା ଉପରକୁ, ଦେଖିବା କାହାର କେତେ ଦମ। ଚାଲ ନା କ'ଣ, ଉପରକୁ ଯିବା ନା ନାଇଁ?
ନିହାତି।
ଏବେ ଏଠି ଦଇଁଚ ହେଇଗଲେଣି।
ନିହାତି ଯିବା, ପୁରା ପାରାଦୀପ ଉପରେ ବସିବା।
ଚାଲ, ହଉ ଚାଲ।
ଥଣ୍ଡା ପୁରା କାନ୍ଧ ବାଡଉଛି। ଏଇଟା ସେଇପଟୁ ବନେଇଲା ଦେଖ।
ଚାଲ ଚାଲ। ଏଇ
କୁଆଡେ ଅନେଇବ?
ଲକି, ଫ୍ରେମ୍ କୁଆ ଭାଇ, ଫ୍ରେମ୍ ତୋ ପାଖକୁ ଯିବ।
ଦେଖେଇବୁ ନା।
କେମିତି ଲାଗୁଛି?
ଥଣ୍ଡା ମାନେ ଅଲଗା ପ୍ରକାର।
ଆଁ, ଏତେ ଭାବିନଥିଲା ନା?
ବହୁତ କିଛି ଭାବିନଥିଲେ।
ଶୀତ ଆମ ପ୍ରପର ଭୁବନେଶ୍ୱର ତ ବେଶୀ ଶୀତ ନାହିଁ। ଶୀତ କାହିଁ? ଶୀତ ଏଇଠି ଶୀତ,
ଶୀତ କାଇଁ?
ମୁଁ ତଳୁ ଆସୁ ଆସୁ କହୁଛି ଶୀତ କାଇଁ, ଶୀତ କାଇଁ, ଶୀତ ଏଇଠି।
I need more.
ଏଇଠି ଶୀତ।
ଶୀତ କାଇଁ?
ଶୀତ ସବୁ ଗଛ ହାତ ପୁରା କୋଲାପ୍ସ।
ଯଦି କୁହୁଡ଼ି ଟିକେ ପଡିଥିଲା ତାହେଲେ ଆମେ ଯାଇପାରିନଥାନ୍ତେ।
सर्दी कहाँ है? सर्दी यहाँ है।
ଏଇଠି finish.
କୋଉଠି ହେଇଥିଲେ ଡାଇରେକ୍ଟ ଶନିପଦ ନେଇକି ଯାଇଥାନ୍ତେ।
Tata, bye bye, good night.
ଖାଲି ସାର୍ଟଟା ପିନ୍ଧିଥିଲି, ହୁଡିଟା ପିନ୍ଧିବାକୁ ଶୀତ ମତେ ବାଧ୍ୟ କରିଦେଲା।
ଫ୍ରେମ୍ ସାଇଜ କରୁଛି। ଆଇଲୁ, କଣ କହ, କହୁନୁ?
ହଁ, କଣ କହୁଛନ୍ତି ମିଷ୍ଟର ଅନିଲ?
ଶୀତ କାଇଁ?
କଣା ସାର୍।
ଶୀତ ଏଇଠି, ଏଇଠି।
ଏଇଠି ଶୀତ ଏଇଠି। ତୁ ଉଡ଼ିଟା କେମିତି ଗାଡ଼ି ରହିଛୁ ଭଗବାନ ଜାଣ। ଏଇଠି ଅମିୟ,
ଇଏ ମିଷ୍ଟର ଲକି।
ଅମିୟ, ଆଦିତ୍ୟ ହାଇ କରିଦେ। ଏ ଏଇ ଏଇ ଆଦିତ୍ୟ, କୋରାପୁଟ ବିଷୟରେ କିଛି।
ଶୀତ କୋଉଭଳିଆ କଣ ଏକ୍ସପିରିଏନ୍ସ ରହିଲା ତଳୁ?
ନା, ଆପଣଙ୍କୁ ପରେଶ ପ୍ରଧାନଙ୍କ ବ୍ଲଗରେ ଫିଚର ହେଇକି କେମିତି ଲାଗୁଛି କୁହନ୍ତୁ, ଆପଣଙ୍କ କିଛି ଏକ୍ସପିରିଏନ୍ସ ସେୟାର କରନ୍ତୁ।
ଏକ୍ସପିରିଏନ୍ସ ସେୟାର କରନ୍ତୁ,
ଏକ୍ସପିରିଏନ୍ସ ସେୟାର କରିବା କଲେ ମତେ ଲାଗୁଛି ଆର ଭିଡ଼ିଓ କେହି ଦେଖିବେନି ହେଲା,
ଟିକେ ଭଲ ଭାଷାରେ କହିବେ।
ଆଦିତ୍ୟ,
ଆଉ କହିପାରିବିନି। ଯିଏ ଓନର, ଯିଏ
କଟ କରିଦେନା।
ହେଲା କାଟିବୁନୁ ଭାଇ, ତାହେଲେ କଣ
ହଉ ତୁ କହ, ହଉ ତୁ।
ଆଦିତ୍ୟ,
ପାଟି ଖରାପ। ଚାଲ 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 ଯିବା।
ଅମିୟ ଆଇଡୁ।
ଅନ୍ୟଟା ଫଟୋ ଉଠେଇ।
ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ସପିରିଏନ୍ସ ନିଆ ହବ। ଡ୍ରାଇଭର ଭାଇ, how was the experience?
Driver ହେଇଗଲୁ।
ଆରେ ପାଇଲଟ ଭାଇ, ପାଇଲଟ ଭାଇ,
ଗୋଟେ ପିଲା ଗୋଟେ ଫ୍ରେଣ୍ଡ କଥା ଦେଖ, ଯଦି ଗୋଟେ ପିଲା ପାଇଁ ଯୋଉ କଣ ଆମ ଟ୍ରିପ୍
ରାସ୍ତା ବହୁତ ଟଫ୍,
ଏଠି ପହଞ୍ଚିଛୁ।
ସକ୍ସେସ୍ ହେଇଥାଏ, ଅମ୍ୟ ଟୋଟାଲ
ହଁ,
ଆଉ
ଭୁବନେଶ୍ୱରରୁ ଏଠିକି
ମୁଁ କହୁଛି
ଜଣେ ଦେବା
କେବଳ 3 ଘଣ୍ଟା ଛାଡ଼ିକି ବାକି ସବୁ ଚଲେଇଛି।
ଭୁବନେଶ୍ୱର ବଡ଼ କେବଳ 3 ଘଣ୍ଟା କେବଳ ମୁଁ ଚଲେଇଛି, ବାକି ସବୁ ଅମିୟ।
3 ଘଣ୍ଟା ଛାଡ଼ିକି। One and only one man army.
ଆଉ ରାସ୍ତା ବହୁତ tough, ବହୁତ ଟଫ୍। ଯଦି ପରଫେକ୍ଟ ଡ୍ରାଇଭିଂ ନ ଶିଖିଛ ତାହେଲେ ଆସିବନି, ବହୁତ ରିସ୍କି ରାସ୍ତା।
ପ୍ଲିଜ, ମାନେ କଣ କହନ୍ତି, don't try this at home. Montu, କେମିତି ଲାଗୁଛି?
ବହୁତ ଭାଇ, ଏକଦମ ଜେହର ଲାଗୁଛି। ପବନଟା ଖାଲି ଟିକେ ଜୋର ଦଉଛି ବୋଲେ ଶୀତ ବହୁତ ଜୋର ହଉଛି। ଏନର୍ଜି ଆଉ ନାହିଁ।
ଜଗନ, କେମିତି ଲାଗୁଛି?
ଟିକେ ଟିକେ କଥା ଦେବି।
ଆଁ,
ବହୁତ କଷ୍ଟ, ଗୋଡ଼ ପୁରା ଜବାବ ଦଉଛି।
ବୟସ ହେଇଗଲାଣି ଆଉ। ଲକି,
ଠାକରାରେ ପଚାରୁଛି, ଦେ ଟିକେ ଟୋପିଟା।
କେମିତି ଲାଗିଲା?
ନଅଟା ଘଣ୍ଟା ଥଣ୍ଡା ହେଇ ପବନ।
ମଜା ଆସୁଛି, ମଜା ଅଲଗା ପ୍ରକାର, ପୁରା ଅଗଲା ପ୍ରକାର।
ଅମି ଅମି ଅମି
କେମିତି ଲାଗିଲା?
ଭାଇ,
ହଁ ଭାଇ,
ଅଲଗା ପ୍ରକାର ଫିଲିଙ୍ଗସ୍।
ମଜା ଯେତିକି
ନା ପୁରା ଥ୍ରିଲ୍ ସହ ପୁରା ଏନ୍ଜୟ।
ମଜା ଆଉ ସଜା ସାଙ୍ଗରେ, ୟା ଠାରୁ ମଜା ଆଉ କିଛି ନାହିଁ, ୟା ଠାରୁ କଷ୍ଟ ଆଉ କିଛି ନାହିଁ।
ଠାରୁ ଶାସ୍ତି ବି ଆଉ କିଛି ନାହିଁ।
ଟୋପିଟା ଖୋଲିଲା ରେ, ଏ ଚନ୍ଦା ଭିଡିଓ ବନେଇଦେଲା ରେ।
କିଛି ନାହିଁ, ଉପରକୁ
ଯେମିତି ଫିଲ୍ ହଉଛି ଆଉ ଭାଇଙ୍କ ଦେହରେ ବାଦଲ ପୁରା ଘଷି ହେଇକି ଯାଉଛି।
ସିଂହରୀ ତ ଖେଳି
पहले भी मैं तुमसे मिला हूँ, पहली दफा ही मिलके लगा, तूने छुआ जख्म को मेरे, मरहम मरहम दिल पे लगा।
3, 2, 1। Good morning from Deomali. ତ ଏବେ କୋରାପୁଟରେ ଦେଓମାଳି ପର୍ବତ ହିଲ୍ ଟପ୍ରେ ପୁରା ବୁଲାବୁଲି ସରିଗଲା। ବହୁତ ଫଟୋ, ବହୁତ ଭିଡ଼ିଓ, ବହୁତ ଫଟୋ, ବହୁତ ଭିଡ଼ିଓ କଲୁ। ତ କେମିତି ଲାଗିଲା?
ବହୁତ ବଢିଆ ଥିଲା, ବହୁତ ଚ୍ୟାଲେଞ୍ଜିଂ ବି
ଓପି
ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଲାଗିଲା।
ଥଣ୍ଡା ଲାଗିଲା। ଫାଷ୍ଟରୁ ଲାଗିଲା କି ଆମେ ଆସିକି ପହଞ୍ଚି ପାରିବୁନୁ।
ହଁ, ଫାଷ୍ଟ ଲାଗିଲା ଏତେ ଉପରକୁ ଯିବାନି, କେମିତି ଯିବା, ଫାଷ୍ଟ ଯାଇପାରିନଥିଲୁ ଭାବୁଥିଲୁ, କିନ୍ତୁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ରହି ରହି ଷ୍ଟେପ୍ ମାନେ ବିଶ୍ରାମ ନେଇ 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 ଆଜି ଟପ୍ରେ ପହଞ୍ଚିଲୁ। ଯୋଉ ଶାନ୍ତି ଲାଗିଲା, ଯେତିକି ଆମେ
one time experience
Mission complete.
ନିଶ୍ଚିତ ଭାବରେ ଆମେ ଯେତିକି କଷ୍ଟ କଲୁ ମାନେ ଫଳ ମିଳିଲା ଭଳିଆ ଲାଗୁଛି।
feel ହଉଛି ଟୋଟାଲ ଟ୍ରିପ୍ ର ପଇସା ଉଠିଗଲା। ଆଉ ଗୋଟେ ହେଲା ଫିଲ୍ ହଉଛି କି ଆମେ ହେଭେନରେ ପୁରା କ୍ଲାଉଡ ଗୁରା ଯେମିତି ଆର୍ଥ କରୁଛି,
ନିଶ୍ଚିତ ନିଶ୍ଚିତ, ମାନେ ଆପଣଙ୍କୁ ଲାଗିବ କୋଉଠି, କିନ୍ତୁ ସେସବୁ ମାନେ ତଳୁ ଦେଖିଲେ କ୍ଲାଉଡ୍ ଗୁଡ଼ା ସେସବୁ।
ଆକ୍ଚୁଆଲି କ୍ଲାଉଡ ଗୁରା ବହୁତ କୋଲ୍ଡ ୱେଦର।
କୋଉଠି ଯିବା ଏବେ? କୋଉଠି ଯିବା?
ଏବେ ଆମେ ସିଧା ତଳକୁ ଯିବା, ତାପରେ ପାରା ସେଲିଂ କରିବା,
Now let's go to Dadhibaman temple.
ପାରାସେଲିଂ ନେ
ଦେନ୍ ବାହାରିଯିବା ତାପରେ
Paragliding.
Sabar Shrikshetra. ହଁ, ନେକ୍ସଟ ଆମେ
ହଁ, ପାରାସେଲିଂ ଦେଖିବେ, ପାରାସେଲିଂ ଦେଖିବେ। ମାନେ ମୁଁ ଆସିଛି କେବଳ ସେଥିପାଇଁ କହିଲେ ଚଳେ। ତେବେ ପାରାସେଲିଂ ହେଲା ପରେ ଶିବ ଶବର ଶ୍ରୀକ୍ଷେତ୍ର ନା କ'ଣ, ସାବର ଶ୍ରୀକ୍ଷେତ୍ର ଯିବା।
ସାବର ଶ୍ରୀକ୍ଷେତ୍ର।
ରହିଲି, ତଳକୁ ଗଲେ କେୟାରଫୁଲି। ଟାଟା। ଓହ୍ଲାଉଛୁ ଏଇ ବହୁତ ଷ୍ଟିପ୍ ଅଛି, ବହୁତ ଷ୍ଟିପ୍ ଟ୍ରେକିଂ। କେବଳ ଏଇ ପିଲାଟା ଟ୍ରେକିଂ କରିଛି। ବଡ଼ ବଡ଼ ପିଲା ଥକିଗଲେ ଉପରୁ ଯାଇକି ସବୁ, ସେ ପିଲାଟା ଯାଇ ଦୌଡ଼ି ଦୌଡ଼ି ଯାଇ ଦୌଡ଼ି ଆସିସାରିଲାଣି।
ସିଏ ତା ବାପାଙ୍କୁ ନେଇକି ଯାଉଛି
ବାପାଙ୍କୁ ବସେଇ ଦଉନି କୋଉଠି। ତ ଏବେ ଟ୍ରେକିଂ ସରିଲା।
ଭାଇ।
ମାନେ ଆଇଲା ବେଳକୁ କିଛି ଲାଗିଲାନି ଏତେ, କିନ୍ତୁ ଗଲାବେଳକୁ ମାନେ ଆଇଲା ବେଳକୁ ଆମେ ଭାବୁଛୁ ଉପରୁ ଦେଖି, ଆରେ ଏତେ ବାଟ ପଡ଼ିଯାଇଥିଲେ ଆମେ।
ନା ନା ନା, ଆସିଲା ବେଳେ ଇଜି, ଏତେ କିଛି କଷ୍ଟ ଲାଗେନି।
ଆସିଲା ବେଳେ ତ ଡେଫିନେଟଲି ଆମେ ଜାଣିଥିଲୁ କଷ୍ଟ ହବନି।
ବାସ୍ କଥା ହେଲା କି ଖାଲି ଟିକେ କେୟାରଫୁଲି ଆସିବାକୁ ପଡେ, କାହିଁକିନା ବହୁତ ଢିଲା ପଥର ଅଛି, ଗୋଡ଼ ଫୋଡ଼ ଖସି ଯାଉଛି।
ଖସରା ଟିକେ ଟିକେ ଅଛି, ଜାଗାରେ ଖସରା ଅଛି। ଭଲ ଲାଗିଲା ନା କଣ ଅମିୟ?
Ready ready.
କିଏ ଗୋଟେ ଗାଡ଼ିରେ ବସି ପଇଲେ ମଣ୍ଟୁ।
ଏବେ ବାସ୍ ଏବେ ଗୋଟା ଖାଲି କନଷ୍ଟାଣ୍ଟଲି ଯେତେବେଳେ ରଖୁଛି, ଖାଲି ଗୋଟା ଭାଇବ୍ରେଟ୍ ହଉଛି।
ଥରୁଛି, ଖାଲି ଥରୁଛି। ଲେଗ୍ ଡେ ହେଇଗଲା ଆଜି, ଲେଗ୍ ଡେ 2 ଦିନ ପାଇଁ ଲେଗ୍ ଡେ।
ଲେଗ୍ ଡେ 2 ଦିନ କମ୍ପ୍ଲିଟ୍
2 ଦିନ ଭାଇ ଲେଗ୍ ହେଇଗଲା ପୁରା ଫୁଲ୍ ଲେଗ୍ ଏକ୍ସରସାଇଜ।
ନା, ଆମେ ନେକ୍ସଟ 5 ଦିନ ପାଇଁ ଲେଗ୍ଟା
ଏ ସାଇଲି, କ'ଣ କହୁଥିଲୁ? ସେପଟେ ବସିବୁ ବ୍ଲକ କ'ଣ ବୁଲେଇକି ନେବୁ ତୋତେ।
Please say something about
ହଉ, ଏବେ ଆମେ ଯିବୁ ପାରାସେଲିଂ କରିବାକୁ ନା କ'ଣ?
ଓକେ
ରେଡ଼ି।
ଗୋଟେ ସର୍ଟ।
ଭାଇ ଭାଇ, ମୋର ବି ଗୋଟେ।
ଭାଇ, କିଏ ବା ତା
ପାରାଗ୍ଲାଇଡ଼ିଂ ଟିମ୍ ପୁରା ରେଡ଼ି ଅଛି ଏଠି, ତାଙ୍କ ଗାଡ଼ି ଥୁଆ ହେଇଛି, ଠିକ୍ ଅଛି, ନିଆଁ ତ ଦେଖାଯାଉ, ଯଦି ୱିଣ୍ଡ ସାଥ ଦେଲା ତାହେଲେ କରିବା, ନହେଲେ କ୍ୟାନସଲ୍ କରିବାକୁ ପଡ଼ିବ। ଆଉ ଦେଖିବା କ'ଣ ହେଉଛି। ମୋତେ କାହିଁ ଲାଗୁଛି ହେବନି, ଦେଖିବା, ଯଦି ନହେଲା ନାହିଁ ନେକ୍ସଟ ଟାଇମ୍ ଯଦି ସାଥ ଦେଲା ଲଗ ଆସିବା। ହଉ,
ଠିକ ଅଛି।
ଆଜ୍ ଏକ୍ସପେକ୍ଟେଡ଼ ପବନ ସାଥ ଦେଲାନି, ତ ପାରାସେଲିଂ କ୍ୟାନସଲ୍ କରିବାକୁ ପଡ଼ିଲା।
ତୁ ଆଗେ ମନେ ପକେଇ ଦେଇଛି
ପରେଶ ମନ ଦୁଃଖ।
କ'ଣ କରିବା, ଟିକେ ମନ ଦୁଃଖ ହେଲା। ଆଉ ଛାଡ଼, ନେକ୍ସଟ ଟାଇମ୍ ଆମେ ମନାଲି ଗଲେ ପାରାଗ୍ଲାଇଡ଼ିଂ କରିବା।
ନହେଲେ ସେଠି ନେକ୍ସଟ ଟାଇମ୍ ଆଫ୍ଟର କେତେ ବର୍ଷ?
ଚାଲ, after one year only paragliding coming soon.
ସରିଲା, ବର୍ଷର କଣ୍ଟେଣ୍ଟ ମିଳିଗଲା। ଗୋଟେ ବର୍ଷ।
ତ ଏବେ ଆମେ ଯାଉଛୁ ଫେରିକି।
मनाली जा रहा हूँ, मनाली जाने वाला हूँ,
खाली मनाली पहुंच गया।
ହଁ, ବେଶୀ
मनाली के लिए टिकट खरीद लिया,
मनाली
ଗପୁଛନ୍ତି, ଡିଷ୍ଟର୍ବ କରୁଛନ୍ତି।
मनाली जा सकता हूँ, पापा जी अलाउ करेंगे?
ତ
ଜାନୁଆରୀ ସବୁ ଜିମ୍ ଚାଲ।
कौन से गाड़ी लेंगे? टिकट करने के लिए देख लेना।
ଏବେ ରୁମ୍ ଯାଉଛୁ, ଫ୍ରେଶ୍ ହେଇଯିବୁ ଟିକେ,
टिकट
କେଦାରନାଥ ଟ୍ରିପଟା।
ତାପରେ ବାହାରିଯିବୁ ଆମେ ଦାମନଯୋଡ଼ି।
करने के लिए देख लिया, टिकट चूज भी कर लिया, टिकट का पेमेंट कर लिया।
ତ ଚାଲନ୍ତୁ ସିଧା ଦାମନଯୋଡ଼ି ଦେଖାବ।
ଏ ଲକି, ଜାନୁଆରୀ।
ଟାଟା, ଧନ୍ୟବାଦ। ଦେଓମାଳି ବୁଲିକି ଆସିଲୁ। ଚାଲ, ତ ଆମେ ଦେଓମାଳି ଫେରିକି ଲଞ୍ଚ ଫଞ୍ଚ କରି ଟିକେ ରେଷ୍ଟ ନେଇକି ଏବେ ଆସିଛୁ ଦାମନଯୋଡ଼ିରେ ହନୁମାନଙ୍କ ମନ୍ଦିର, ହନୁମାନ ବାଟିକା।
ହନୁମାନ ବାଟିକା।
ତ ଚାଲନ୍ତୁ, ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି ହେଇଛି, ଦେଖିପାରୁଥିବେ ଏବେ। ତ ଭିତରକୁ ଚାଲନ୍ତୁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଭିଉ ଦେଖେଇବି, ଚାଲନ୍ତୁ।
प्रभु जी मुझको भूल गए क्या, प्रभु जी मुझको भूल गए, लो दास की खबरिया। रामा रामा रटते रटते बीती रे उमरिया, रामा रामा रटते।
ଯିବୁ ରେଡ୍, କୋଉଠି ଯିବା ଆମେ?
Red mud pond.
Red mud pond. Thanks to NALCO. ନାଲକୋର ସବୁ ଯେତିକି କ'ଣ ସେଟା Wastage ଯାଇକି ସେ ରେଡ୍ ପଣ୍ଡ ହେଇଯାଇଛି, ବଢ଼ିଆ ଦେଖାଯାଉଛି।
Wastage product.
ଚାଲନ୍ତୁ ଦେଖିବା। ତ ଏଇ ଜଗନ ଏପଟୁ ଆମେ ଏବେ ରେଡ୍ ପଣ୍ଡ ମଡ଼ରେ, ସରି, ରେଡ୍ ମଡ଼ ପଣ୍ଡରେ ପହଞ୍ଚି ଯାଇଛୁ।
ଏ ଆସ ଆସ ଆସ।
ପ୍ରକୃତିର ସୌନ୍ଦର୍ଯ୍ୟ ଦେଖ, ପ୍ରକୃତି ଅଳିଆକୁ ବି ନେଇକି ସୁନ୍ଦର କରିଦେଲା।
ସୁନ୍ଦର କରୁଛି ପ୍ରକୃତି ନୁହଁ, ନାଲକୋ।
ସେ ନାଲକୋ ଅଳିଆ ନା ନାହିଁ ତ ଅଳିଆ ମୁଁ କରିଛି ମାନେ ସଫା ବି ମୁଁ କରିବି ନା ନାହିଁ?
ୱେଷ୍ଟ ମ୍ୟାନେଜମେଣ୍ଟ ତାର ବ୍ୟାକ୍ କ୍ୟାମେରା ଭିଉଟା ଦେଖା। କଥା ତ ସେଇଟା।
ହଁ, ଦେଖୁଛି। ଆମେ ରେଡ୍ ମଡ଼ ପଣ୍ଡ ଭ୍ୟୁ ପଏଣ୍ଟରେ ବାହାରିଗଲୁ।
କିଏ ଏବେ
ଏବେ ଯିବୁ Ash point,
ତା ନେକ୍ସଟ ସେପଟେ ଅଛି ଆସ୍ ପଏଣ୍ଟଟା,
ଆସ୍
Ash point, sorry, Ash pond point, ସେଇଠିକି ଯିବୁ। ତ ଚାଲନ୍ତୁ। ରାସ୍ତାଟା ବହୁତ ବହୁତ ଅଫରୋଡ଼ିଂ ରାସ୍ତାଟା, 4x4 ନାହିଁ ଆମର।
ସେପଟେ ଯାଇ ଦେଖିବୁ ଆପଣଙ୍କୁ ଆସ୍ ପଏଣ୍ଟର ଭ୍ୟୁ।
ନିଶ୍ଚିତ ନିଶ୍ଚିତ।
ହାଇ ଭାଇ।
ହଁ ଭାଇ, ହଁ ଭାଇ।
ଫେରିଲେନି ବା? ହାଇ ଭାଇ।
ଆମେ ରେଡ୍ ମଡ଼ ପଏଣ୍ଟରୁ ସେ ଆସ୍ ପଏଣ୍ଟ ଯାଇଥିଲୁ, ତ ବାଟରେ ମିଳିଲାନି। ତ ବୁଲି ବୁଲି ପୁଣି ଆସିଲେ ଏଇଠି ବ୍ରିଜ୍ ଉପରେ ଗୋଟେ ଫଟୋ ସେସନ୍ ହେବ। ତାପରେ ସାବର ସହିତ ପ୍ଲାନ୍ ହେଲା, ଯେହେତୁ ଟାଇମ୍ ହେଉନି, ତ ସିଧା ବାହାରି ଯିବୁ ବ୍ରହ୍ମପୁର। ବ୍ରହ୍ମପୁର ଆଜି ଷ୍ଟେ କରିବୁ।
କେବେ ଟ୍ରାଏ କରିବେ ଏଇ ପାଣିରେ ଗାଧୋଇବା ପାଇଁ?
ଶୀଘ୍ର ଭାଇ ରହ। ତ ଏବେ ଶେଷ ହେଇଗଲା କୋରାପୁଟ ଟ୍ରିପ୍ ଏଇଠୁ। ତ ସାବରମତୀ ଆଶ୍ରମ ଯାଇଥାନ୍ତୁ, ସରି, କ'ଣ ସେଟା, ସାବର କ୍ଷେତ୍ର ଯାଇଥାନ୍ତୁ, ସେଟା ସାବର ଶ୍ରୀକ୍ଷେତ୍ର ଯାଇଥାନ୍ତୁ, ସାବର ଶ୍ରୀକ୍ଷେତ୍ର ଯାଇଥାନ୍ତୁ,
ସାବର କ୍ଷେତ୍ର, ଶବର ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର, Sabar
ସେଟା କ୍ୟାନସଲ୍ ହେଲା due to time issue.
ଆଜ୍ଞା, ଆଉଥରେ କର।
Shrikshetra, Sabar Shrikshetra.
Due to time issue ସେଟା ଲେଟ୍ ହେଇଗଲା, ତ ଯାଇ ହେବନି।
ସରସ୍ୱତୀ କ୍ଷେତ୍ର।
ତ ଆମେ ଏବେ ଯିବୁ ସିଧା ବ୍ରହ୍ମପୁର। ବ୍ରହ୍ମପୁରରେ ଷ୍ଟେ କରିବୁ, ତାପରେ ସବୁ ଗୋପାଳପୁର, ଚିଲିକା ସବୁ ଆସୁଛି ଧୀରେ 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 ଧୀରେ। ତ ଆଜି ପାଇଁ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜମା କରନ୍ତୁ ଆଉ ରିପୋର୍ଟ ମାରନ୍ତୁ।
ଛାଡ଼, ତ ଆଜି ପାଇଁ ବ୍ଲଗ୍ରେ ଏତିକି। ତ କୋରାପୁଟଟା କେମିତି ଲାଗିଲା, ଗୋଟେ ଦୁଇଟା ପାର୍ଟ ଆସିବ ଆର, ଏଇଟା ସେକେଣ୍ଡ ପାର୍ଟ ହେଇଥିବ। ତ ଭିଡ଼ିଓଟା କେମିତି ଲାଗିଲା କହିଦେବେ କମେଣ୍ଟ ସେକ୍ସନରେ। ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି ପରେଶ, ନମସ୍କାର,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏକା ସହିତ ହବା ଦରକାର।